अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ମା, ତୁ କ'ଣ ପାଇଁ ଠିଆ ହେଇଛୁ? ତୁ ଗଲୁ, ସେ ଡାଇରିଟା ନେଇକି ଆସିବୁ, ଲେଖାଲେଖି କରିବ, କାହାକୁ ଇନଭାଇଟ୍ ଦବା ନ ଦବା, ତୁ ଯା ଗଲୁ ନେଇକି ଆସିବ ଯା।
ତମେ କଣ ଏମିତି ପାଗଳଙ୍କ ଭଳି କଥାବାର୍ତ୍ତା କରୁଛ କହିଲ? ହଁ, ଏତିକି ଅଳ୍ପ ଦିନ ଭିତରେ ତମର ପିଇସି ମା, ମଉସା, ମାଉସୀ, ଦାଦା, ଖୁଡି, ମାମୁଁ, ଏତେ ଲୋକଙ୍କୁ କେମିତି ଇନଭିଟେସନ ଦବା?
କାହିଁକି କରିପାରିବାନି? ଆମେ ଫୋନରେ ଇନଭାଇଟ୍ କରିଦେବା ଆଉ ସମସ୍ତଙ୍କୁ ଡିଜିଟାଲ କାର୍ଡ ବି ଦେଇଦେବା।
ତୁ ଚୁପ୍ ରହ। ଏଟା ହଉଛି ଝିଅ ବାହାଘର। ଝିଅ ବାହାଘର ଏମିତି ତରବର ହେଇକି କଣ ପାଇଁ କରିବା? ହଁ, ଆରେ ଫୋନରେ ଇନଭିଟେସନ ଦେଲେ ଯଦି ପରେ କିଏ କିଛି କହିବ, ତାହେଲେ ଆମେ କଣ କରିବା?
ଓହୋ ଶୁଭଲକ୍ଷ୍ମୀ, କେହି କିଛି ବି ଶୁଣେଇବେନି। ଆରେ ସେମାନେ ମୋ ବନ୍ଧୁ, ମୁଁ ବୁଝିବି। ତମେ ସେଥିପାଇଁ କାହିଁକି ଟେନସନ ନଉଛ? ତମେ ଜମା ଟେନସନ ନିଅନି, ମୁଁ ଅଛି। ମୁଁ କ'ଣ ମରିଗଲି ନା କ'ଣ? ମାଲୋ, ତୁ ମୋ କଥା ଶୁଣିଲୁ।
ତମେ ମୋ କଥା ଶୁଣ ବାବା। ତମେ ଆଉ ମା ଯଦି ମୋ ବାହାଘରକୁ ନେଇକି ଏମିତି ଝଗଡ଼ା ଲାଗିବ ନା, ତାହେଲେ ମୁଁ ସଫା ସଫା କହିଦଉଛି, ମୁଁ ଆଦୌ ବାହା ହେବିନି।
ଏକ୍ଜାକ୍ଟଲି। ତମେ ଦିନ ଝଗଡ଼ା କାହିଁକି ଲାଗୁଛ? ତମେ କ'ଣ ଦେଖିପାରିଲନି ଦିଦିର ଶ୍ୱଶୁର ଲୋକ କେମିତି ମିଳିମିଶିକି ଚଳୁଛନ୍ତି? ଦିଦି, ମୁଁ ଠିକ୍ କହିଲି ନା?
ଏଇ ଅକି, ଚୁପ୍। ଭାରି ସିଆଣିଆ ଦେଖେଇଉଛୁ ନା? ବାବା, ମୁଁ ତମକୁ ସଫା ସଫା କହିଦଉଛି, ଇଏ ଯଦି ଏମିତି ସିଆଣିଆ ଦେଖେଇବ ନା, ମୋ ହାତରୁ ବହୁତ ମାଡ଼ ଖାଇବ।
ଆଚ୍ଛା ଶୁଣ।
ହଁ, ପୁଣି କ'ଣ ହେଲା?
ଏଇ ଯୋଉ ଜାତକ ସୁଜିଲା।
ଓହୋ, ଉଠିଲୁ ମା। ସେ ଜାତକ ଫାତକ କଥା ମତେ ସମୟ କୁହନି। ହାତ ଦେଖି ଜ୍ୟୋତିଷ ଅଲରେଡି ରାଜଜୋଟକ ବୋଲି କହିଦେଲେ। ସେ ଜାତକରେ ମୋର କିଛି ପ୍ରୋବ୍ଲେମ ନାହିଁ କି ସେ ରାଜଜୋଟକ ଫଟଜଟକ ମୋର କିଛି ପ୍ରୋବ୍ଲେମ ନାହିଁ। ମୋ ଝିଅର ସେ ପରିବାର ପସନ୍ଦ, ସେ ପୁଅକୁ ପସନ୍ଦ କରିଛି। ମୁଁ ସେଥିରେ ବହୁତ ଖୁସି, ବହୁତ ଖୁସି ମୁଁ।
ଦିଦି, ଆଉ 7 ଦିନ, 7 ଦିନ ପରେ ତୁ ଭରଦ୍ୱାଜ ଫ୍ୟାମିଲି ଚାଲିଯିବୁ। ତାପରେ ମୁଁ ବଞ୍ଚିଯିବି ଆଉ ଏ ପୁରା ଘରେ ନା ମୁଁ ହିଁ ରାଜ କରିବି।
ଶୁଣ କି, ମୁଁ ଏତେ ଜଲ୍ଦି ନା ତ ପିଛା ଛାଡ଼ିବିନି। ମୁଁ ବାହା ହେଇକି ଚାଲି ଯାଉଛି ବୋଲି ତତେ ଭୁଲିଯିବି ନା କଣ? ଏ ଘର ମୋର ଆଉ ସବୁବେଳେ ମୋର ହେଇକି ରହିବ, ଆଉ ମୁଁ ଯେତେବେଳେ ଚାହିଁବି ଏଠିକି ଆସିପାରିବି। ମୁଁ ଠିକ କହିଲି ନା ମା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।